ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ସମ୍ପ୍ରତି ସମାଜରେ ମଣିଷ ପାଲଟିଛି ମଣିଷର ବଡ଼ ଶତ୍ରୁ। ସେ ଲୋଭ ଓ ମୋହକୁ ପରିତ୍ୟାଗ କରି ନପାରି ନିଜ ପାଇଁ ସୃଷ୍ଟି କରୁଛି ବିପଦ। ସମୟକ୍ରମେ ତା ଭିତରେ ଦେଖାଦେଉଛି ଭୟଙ୍କର ମାନସିକତା। ଏଭଳି ମାନସିକତା ତାକୁ ତଳି ତଳାନ୍ତ କରିଦେଉଛି। ଏପରି ସ୍ଥିତିରେ ସେ ଭିଡ଼ି ହୋଇଯାଉଛି ଭୟାନକ ବିପଦ ଆଡ଼କୁ। ଏଇ ମଣିଷ ସ୍ୱାର୍ଥରେ ଅନ୍ଧ ହୋଇ କରିବସୁଛି କେତେ ନାରକୀୟ କାଣ୍ଡ। ଏମିତିରେ ବିଭିନ୍ନ କାରଣକୁ ନେଇ ପରିବାରରେ ମଧ୍ୟ ସୃଷ୍ଟି ହେଉଛି ଅଭାବନୀୟ ପରିସ୍ଥିତି। ତେବେ ଏମିତି ଏକ ଘଟଣାକୁ ନେଇ ଚାଲନ୍ତୁ ଦେଖିବା ଆଜି ପୋଲିସ ଫାଇଲର କାହାଣୀ।
ଢେଙ୍କାନାଳ ଜିଲ୍ଲାର ଏକ ଅମାନୁଷିକ କାଣ୍ଡ ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ପାରିବାରିକ ହିଂସାର ଭୟଙ୍କର ରୂପ ସମସ୍ତଙ୍କୁ ହତବାକ କରିଦେଇଥିଲା। ଘଟଣାଚକ୍ରରେ ସବୁକିଛି ହୋଇଯାଇଥିଲା ଓଲଟପାଲଟ। ତେବେ କ'ଣ ଥିଲା ସେ ଘଟଣା?
ମଣିଷ ଜୀବନରେ ବେଳେବେଳେ ଏମିତି ଦୁଃସମୟ ଆସି ପହଞ୍ଚେ, ସେତେବେଳେ ତା ମୁଣ୍ଡରୁ ହଜିଯାଏ ଭୁଲ ଠିକ୍ର ବିଚାର। ଏଭଳି ସ୍ଥିତିରେ ସେ ଭୁଲ ବାଟକୁ ଆପଣେଇ ନେଇଥାଏ। ଏହାରି ପ୍ରଭାବରେ ପରିବାରରେ ଦେଖାଦିଏ ତୁମୁଳ କାଣ୍ଡ। ଏମିତି ଏକ ପରିସ୍ଥିତି ଭିତରେ ଘାଣ୍ଟି ଚକଟି ହୋଇଯାଇଥିଲେ ସେ ପରିବାର ଲୋକେ, ଆଉ ଘଟିଗଲା ଅଘଟଣ। ତେବେ କାହିଁକି ଘଟିଲା ଏମିତି? ଏହି ପ୍ରଶ୍ନର ଉତ୍ତର ଜାଣିବାକୁ ହେଲେ ଆମକୁ ଯିବାକୁ ହେବ କାହାଣୀର ରହସ୍ୟ ଭିତରକୁ।
ନିଅ, ଚାଟା ପିଇ ଦିଅ।
କ'ଣ ତମେ ଚାହାଟା ନେଇକି ଆଇଛ? ବୋହୂମା କୁଆଡ଼େ ଗଲେ କି?
ତମ ଗେହ୍ଲି ବୋହୂ ଠାକୁର ଘରେ ବସି ପୂଜା କରୁଛି। ତାର କଣ ପୂଜା ଏଇନା ସରିଲାଣି? ପାଖାପାଖି ଘଣ୍ଟାଟିଏ ସମୟ ଲାଗିବ। ତମର ଚା ପିଇବା କାଳେ ଡେରି ହେଇଯିବ, ସେଥିପାଇଁ ମୁଁ ନିଜେ ତିଆରି କରି ନେଇ ଆସିଲି।
କ'ଣ ତାକୁ ଠାକୁର ପୂଜା କରିବାକୁ ଗୋଟେ ଘଣ୍ଟା ଲାଗିବ? ମତେ କାହିଁ ଏ କଥାଟା କାହିଁ କେମିତି ଲାଗୁଛି।
ତମର ଏଇ ପ୍ରକୃତି ପାଇଁ ମୁଁ ସବୁବେଳେ କେଁ କେଁ ହୁଏ, ହେଲେ ତମ ସେ ପ୍ରକୃତି ବଦଳିଲାନି।
ଆରେ ଏଥର ପ୍ରକୃତି ବଦଳାଇବାର କଥା କୋଉଠୁ ଆସୁଛି? ଆଁ, ଆରେ ବୋହୂ ମା ତ ସବୁବେଳେ କାମଧନ୍ଦା ସାରି ଏତିକି ବେଳୁ ମତେ ଚାହା କରି ଦେଇକି ଯାଆନ୍ତି, କ'ଣ ପାଇଁ ଏତେ ଲେଟ୍ ହେଲା ମୁଁ ତ ସେଇ କଥା ପଚାରୁଛି।
ତମେ ତ ଚକୁଳି ଖାଇବା ଲୋକ, ଏତେ ବିନ୍ଧ କାହିଁକି ଗଣୁଛ? ତମର ଚା ପିଇବା ଟାଇମ୍ ହେଲା, ମୁଁ ଚା ଆଣିକି ଦେଲି, ପିଇବ। ଏତେ କଥାରେ ତମର ମୁଣ୍ଡ ପୁରେଇବା କଣ ଦରକାର?
ଆରେ କୋଉ କଥାରେ ମୁଁ ମୁଣ୍ଡ ପୁରଉଛି? ଆରେ ତମେ କି କଥା କହୁଛ କହିଲ?
ବୋଉ ଠିକ କହୁଛି, ସବୁବେଳେ ସବୁ କଥାର କୈଫିୟତ ମାଗନା। ତମ ଯେତିକି ଜାଣିବା କଥା ସେତିକି ଜାଣ।
ଆରେ ତୁ
ସେ ଠିକ କଥା କହୁଛି। ତମର ବୟସ ହେଲାଣି, ସବୁ କଥାରେ ମୁଣ୍ଡ ପୁରାଅନି, ତମର ଦେହ ମୁଣ୍ଡ ଖରାପ ରହିବ।
ଯାହା ହଉ, ତମ ମା ଆଉ ଝିଅ ଦି ଜଣଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। କାହିଁ କହିଲ? ତମେ ଦି ଜଣ ଯାକ ମୋ କଥା ବହୁତ ଚିନ୍ତା କରୁଛ।
କଣ ଆମକୁ ଥଟ୍ଟା କରୁଛ?
ନା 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 ନା, ତମକୁ କିଏ ଥଟ୍ଟା କରିବ?
କଣ ଚାଟା ଥୋଇଦେଲ, ପିଇବନି କି?
ନା ନା, ମତେ ପିଇବାକୁ କାହିଁ ଇଚ୍ଛା ହଉନି।
ହଁ, ବୋହୂମା ଦେଇଥିଲେ ଏଇନା ଢକ ଢକ କରି ପିଇ ଦେଇଥାନ୍ତ। ବୋଉ ଦେଇଛି ତ ଭଲ ଲାଗିବନି, କାଳେ ବିଷ ଫିଷ ମିଶେଇ ଦେଇଥିବ।
ଅସମ୍ଭବ କ'ଣ?
ବାପା।
ସେ ଚା ହଉ ବା ଯେକୌଣସି ଖାଦ୍ୟ ପଦାର୍ଥ ହଉ, ଯୋଉଥିରେ ଆତ୍ମୀୟତା ନଥାଏ, ଆନ୍ତରିକତା ନଥାଏ, ସେ ଖାଦ୍ୟ ଯେତେ ଟେଷ୍ଟ ହେଲେ ବି ପାଟି ଖାଇବାକୁ ଜମା ଭଲ ଲାଗେନି।
ଘରର ମୁରବୀଙ୍କ ସବୁ କଥା ଉପରେ ନଜର ଥାଏ। ପରିବାରରେ କେମିତି ଶୃଙ୍ଖଳା ବଜାୟ ରହିବ ତାକୁ ନେଇ ମଧ୍ୟ ସିରିୟସ୍ ଥାନ୍ତି ସେ। ବିଭିନ୍ନ ସମୟରେ ଘର ଭିତରେ ଦେଖାଦେଉଥିବା ସମସ୍ୟାକୁ ସେ ପ୍ରତିହତ କରିବା ପାଇଁ ସଜାଗ ରହିବା ସହିତ ଦିଅନ୍ତି ଉପଯୁକ୍ତ ପରାମର୍ଶ।
କଣ କହିବାକୁ ଚାହୁଁଛ ତମେ?
ସିଧା କଥା, ସମସ୍ତଙ୍କୁ ଶାନ୍ତିରେ ରଖିବାକୁ ଚେଷ୍ଟା କର ଆଉ ଉପଯୁକ୍ତ ସମ୍ମାନ ଦିଅ, ନହେଲେ ପରିସ୍ଥିତି ତମ ମା ଝିଅ ପୁଅକୁ କୋଉଠି ନେଇ ପହଞ୍ଚେଇ ଦେବ ତାର ତମେ ଟେର ପାଇବନି। ହେଲା? ଏଇ ତୁ ଶୁଣୁ, ତୁ ବି କାଲି ସକାଳେ କାହାର ଗୋଟେ ବୋହୂ ହବୁ, ଭଲ କାମ କର ଆଉ ଠାକୁରଙ୍କୁ ପ୍ରାର୍ଥନା କର ଏ ମା ଭଳିଆ ଶାଶୁ ତୋତେ ନ ମିଳୁ। ହେଲା?
ଦେଖିଲୁ ଦେଖିଲୁ ତ ବୋଉ, ସକାଳୁ ସକାଳୁ କେମିତି ଲୋକଟା ମୁଣ୍ଡ ଖରାପ କରିଦେଇ ଚାଲିଗଲେ।
ତୁ ତାଙ୍କ କଥା ଛାଡ଼ ମ, ସିଏ ସବୁବେଳେ ସେମିତି। ତାଙ୍କ କଥାକୁ ଏକାନରେ ପୁରେଇ ସେକାନରେ ବାହାର କରିଦେ। ଏଇ ଶୁଣୁ, ତୋ ଭାଉଜ ସେପଟେ କାମ କରୁଥିଲା, ଚାଲୁ ଦେଖିବା ସେ କଣ କରୁଛି।
କଣ କରୁଥିବ ଆଉ ସକଉଥିବ।
ଆରେ ଚାଲୁନୁ ଦେଖିବା।
ହଉ ଚାଲ।
ମନୋଜ, ମନୋଜ।
ବାପା, କ'ଣ କାମ ଥିଲା କି?
ନାଇଁ, ସେମିତି କିଛି ଅର୍ଜେଣ୍ଟ ନାହିଁ।
ମୁଁ କ'ଣ କହୁଥିଲି କି ତୁ ଲିପିକା ସାଙ୍ଗରେ କଥାବାର୍ତ୍ତା ହେଇଥିଲୁ କି?
ନାଇଁ ବାପା, କାମ ବ୍ୟସ୍ତତା ଭିତରେ 10-12 ଦିନ ହେଇଯିବ ମୁଁ ତା ସହିତ କଥା ହେଇନି।
ମନଟା ଭଲ ଲାଗୁନି, ମୋବାଇଲରେ ପଇସା ସରିଯାଇଛି।
ମୋତେ କହିଲେନି, ମୁଁ ପକେଇ ଦେଇଥାନ୍ତି।
ମୁଁ ଭାବିଲି କାଲି ବଜାରକୁ ଯାଇ ନନା ଦୋକାନରେ ପକେଇଦେବି, ହେଲେ ସିଏ କହିଲା ଇଜି ସରିଯାଇଛି।
ହଉ ଠିକ୍ ଅଛି, ମୁଁ କାଲି ସକାଳେ କାମକୁ ଗଲାବେଳେ ତମ ରିଚାର୍ଜ କରିଦେବି।
ତୁ ଟିକେ ତାକୁ ଲଗଉନୁ, ମୁଁ ଟିକେ କଥା ହେଇଥାନ୍ତି।
ହଉ ବାପା। ବାପା, ସିଏ ଫୋନ୍ ଉଠଉନି, ବୋଧେ ଘର କାମରେ ବ୍ୟସ୍ତ ଥିବ।
କିଛି ନାହିଁ ଯେ, ମନଟା ଖାଲି ଗୋଳେଇ ଘାଣ୍ଟି ହେଉଛି।
ତମେ କାହିଁ ସେମିତି ବ୍ୟସ୍ତ ହେଉଛ କହିଲ? ମୁଁ ଏଇ 10-12 ଦିନ ତଳେ ତା ସହିତ କଥା ହେଇଥିଲି, କହୁଥିଲା ସବୁ ଠିକ୍ଠାକ୍ ଅଛି। ତମେ ଜମା ବ୍ୟସ୍ତ ହୁଅନି, ମୁଁ ଅଛି ନା।
ସେ କଥା ଠିକ୍ ଯେ, ତା ଶ୍ୱଶୁର ଘର ଲୋକଙ୍କ ପ୍ରତି ମୋତେ ଭାରି ଡାଉଟ୍। ବାହାଘର 8 ମାସ ହେଇନଥିଲା, ତା ନଣନ୍ଦ ତାକୁ ଯେଉଁ କୁଭାଷା କହିଥିଲା, ସେ କଥା ଭାବିଲା ବେଳକୁ।
ଆମେ ତ ତା ଶାଶୁ ଘରକୁ ଯାଇ ସବୁକିଛି ଫାଇନାଲ୍ କରିକି ଆସିଥିଲେ।
ହଁ, ତଥାପି ତୋର କ'ଣ କାମ ଅଛି କାଲି?
ମୋର ସୋମବାର ଯାଇ କାମ ପୁରା ପ୍ୟାକ୍। କାହିଁ, କ'ଣ ହେଲା କି?
ନା, ଫାଙ୍କା ଥିଲେ ଟିକେ ଲିପିକା ଘରୁ ଯାଇ ବୁଲି ଆସିଥାନ୍ତି। ହଉ, ତୋ କାମ ସରୁ, ମଙ୍ଗଳବାର ଯାଇ ତା ଘରୁ ବୁଲି ଆସିବା।
ଠିକ୍ ଅଛି ବାପା, ଆମେ ମଙ୍ଗଳବାର ଦିନ ତା ଘରକୁ ଯାଇ ବୁଲି ଆସିବା।
ହଉ, ତୁ ଯା।
ହଉ।
ହେ ଭଗବାନ, ମୁଁ କିଛି ମାଗୁନି, ମୋ ଝିଅକୁ ଘଣ୍ଟ ଘୋଡ଼େଇକି ରଖିଥାଅ ପ୍ରଭୁ, ତାର ଯେମିତି କୌଣସି ଅସୁବିଧା ନ ହୁଏ।
ତୋର ଅସୁବିଧା ହଉଛି ନା? ଯଦି ଏତେ ଅସୁବିଧା ହଉଛି ବାପ ଘରୁ ପଳା, ଏଠି କାହିଁ ପଡ଼ିକି ରହିଛୁ?
ଯଦି ବାପ ଘରକୁ ଯିବାର ଥିଲା ତମ ହାତ ଧରି କାହିଁକି ବାହା ହଉଥିଲି? କିଏ ଦୋଷ କରିଥିଲି ତମର, ତମ ବୋଉଙ୍କର ଆଉ ତମ ଭଉଣୀଙ୍କର? କଣ ପାଇଁ ମତେ ଏତେ ନିର୍ଯାତନା ଦଉଛ ତମେ?
ତୋର ଦୋଷ ହେଲା ଏତେ କହିଲା ପରେ ବି ଯୌତୁକ ଟଙ୍କା ଆଣିଲୁନି କ'ଣ ପାଇଁ?
ପୁଣି କି ଟଙ୍କା?
କାଗଜ ଟଙ୍କା।
ବାହାଘର ବେଳେ ତ ଯାହା ଡିମାଣ୍ଡ କରିଥିଲ ବାପା ସବୁ ଦେଲେ, ଏବେ ଆଉ କହିଲେ ବାପା କୋଉଠୁ ଆଣିବେ?
ଆଲୋ, ଗୋଟେ ଗୋଟେ କରି ପ୍ରଶ୍ନ ପଚାରୁ, ଏକାଥରେ ଦି ଦିଟା ପ୍ରଶ୍ନ। ଶୁଣ, ତୋର ପ୍ରଥମ ପ୍ରଶ୍ନର ଉତ୍ତର ହେଲା ବାହାଘର ବେଳେ ବାପା ଡିମାଣ୍ଡ କରିଥିଲେ, ମୁଁ ଡିମାଣ୍ଡ କରିନଥିଲି। ଦ୍ୱିତୀୟରେ, ତୋ ବାପା ଯଦି ଅଧିକ ଟଙ୍କା ଦେଇପାରିବନି ତାହେଲେ ଝିଅ ବାହାଘର କରୁଥିଲା କ'ଣ ପାଇଁ?
କି କଥା, ବାପା ପରା 50,000 ଟଙ୍କା ଦେଇଥିଲେ।
ହଁ, 50,000 ଭାରି ଗୁଡ଼ା ହେଇଗଲା, ଆଉ 50,000 କହ ତୁରନ୍ତ ଦେବେ।
ନା, ଆଉ ମୋ ବାପା ଟଙ୍କାଟିଏ ବି ଦେଇପାରିବେନି।
ତାହେଲେ ତୁ ଏଠି ଚଳିବୁ କେମିତି? ଖାଇବୁ କ'ଣ? ପିନ୍ଧିବୁ କ'ଣ?
ନିଜ ସ୍ତ୍ରୀକୁ ଗଣ୍ଡେ ଖାଇବାକୁ ଖଣ୍ଡେ ପିନ୍ଧିବାକୁ ଦେବାର ଯଦି ତମର ସାମର୍ଥ୍ୟ ନାହିଁ, ମୋ ହାତ ଧରିକି ତମେ ବାହା ହଉଥିଲ କଣ ପାଇଁ?
ଆଚ୍ଛା, ଏବେ ଲେଉଟେ ଉତ୍ତର ଦେବା ଶିଖେଇଲୁଣୁ? ଏ ଶିକ୍ଷା କିଏ ଦେଇଛି, ବାପା ନା ଭାଇ?
ମୋ ଘର ଲୋକ ଏତେ ନୀଚ ମନା ନୁହନ୍ତି ଯେ ଝିଅକୁ ଶିଖେଇ ସାଖେଇ ପଠେଇବେ।
ଆଉ
ତମ ଘରେ କେବଳ ବାପାଙ୍କୁ ଛାଡ଼ିଦେଲା ପରେ ତମମାନଙ୍କର ଚିନ୍ତାଧାରା କଣ ନିଜ ମନକୁ ପଚାରିଲେ ଠିକ୍ ହୁଅନ୍ତା। କଥା କଥାକେ ଖରାପ ବ୍ୟବହାର, ହାତ ଉଠେଇ ମାଡ଼, ଛି, ଏଇ ଶିକ୍ଷା ଦୀକ୍ଷା ତମର? ଛି।
କଣ କହିଲୁ? ତୁ ତ ବହୁତ ସାହସ। ହଁ,
ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଦେଖାଦେଇଥିଲା ମନାନ୍ତର। ଯୌତୁକ ରୂପୀ ରାକ୍ଷସ ସବାର ହୋଇସାରିଥିଲା ସ୍ୱାମୀଙ୍କ ଉପରେ। ଆଉ ଏ ପରିସ୍ଥିତିରେ ଉଭୟ କୁନୁ ଏବଂ ଲିପିକାଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ଟକରାଟକରି ପରିସ୍ଥିତି।
ଏତେ ଖରାପ ବ୍ୟବହାର ପାଇଁ।
ବିଭିନ୍ନ ଘଟଣାକୁ ନେଇ ଶାଶୁ ଘରେ ଅଣନିଶ୍ୱାସୀ ହୋଇ ପଡ଼ିଥିଲା ଲିପିକା। ଏ ପରିସ୍ଥିତିରେ ପରିବାରରେ ଦିନକୁ ଦିନ ଅଶାନ୍ତି ବଢ଼ିବାରେ ଲାଗିଥିଲା, ଆଉ କାହା ସହିତ କାହାର ଠିକ୍ ତାଳମେଳ ରହୁନଥିଲା। ଚାଲନ୍ତୁ ଦେଖିବା ଏମିତିରେ କ'ଣ ଥିଲା ପରିବାର ଲୋକଙ୍କ ପ୍ରତିକ୍ରିୟା।
ନା, ଆଉ ନୁହଁ, ମୁଁ ଏଠି ଆଉ ରହିବି ନାହିଁ। ବାପା କଥା ଛାଡ଼, ତୁ ଆଉ ଭାଇ ଏଠି ଥାଉ ଥାଉ ସେ ଛୋଟ ଲୋକର ଝିଅଟା।
ଓହୋ, କଣ ହେଇଛି କହୁନୁ?
କହିବା କଣ ଦରକାର, ସେବେଠୁ କହୁଛି ତା ପାଇଁ ଗୋଟେ ପରମାନେଣ୍ଟ ବ୍ୟବସ୍ଥା କର। ହେଲେ ତମମାନେ କଣ ମୋ କଥା ଶୁଣିଲ? ସାପ ବଢୁ ବଢୁ ଚକ୍ର ବଢିଗଲାଣି।
ଆଲୋ, ତୁ ଏତେ ପ୍ରବଚନ କଣ ଦଉଛୁ? କଣ ହେଇଛି ମତେ କହୁନୁ? ସିଏ କଣ ତତେ କିଛି କହିଲା?
ଖାଲି କହିନି ମୋ ଉପରକୁ।
ମାନେ?
ଆଜି ମତେ ଜୋରେ ଶୋଷ ଲାଗୁଥିଲା, ମୁଁ ତାକୁ ପାଣି ମାଗିଲି ଆଉ ସେ ଶୁଣିଲାନି। ମୁଁ ତା ପାଖକୁ ଡାକି ଡାକି ପହଞ୍ଚିଲି, ଭାଉଜ ଭାଉଜ, ଅಯ್ୟୋ ମହାରାଣୀ, ଏଠି ଠିଆ ହେଇଛ, ତମକୁ କଣ ମୋ କଥା ଶୁଭୁନି? ଡାକୁଛି ପରା ମୁଁ।
କେହି କରୁନାହାନ୍ତି।
ମୁଁ ପାଣି ମାଗୁଥିଲି, ସେଟା କଣ କାମ ନୁହଁ?
କାମ ମୁଁ କ'ଣ ମନା କଲି କି? ହେଲେ ଏ କାମ ପରେ ସେ କାମ। ତା ଛଡ଼ା ତମକୁ ଯଦି ଏତେ ଶୋଷ ଲାଗୁଥିଲା, ହାତରେ ଟିକେ ନେଇକି ପିଇ ଦେଇଥିଲେ କ'ଣ ବେଦ ଅଶୁଦ୍ଧ ହେଇଯାଇଥାନ୍ତା?
ମୁଁ କଣ ପାଇଁ ଆଣିକି ପିଇବି? ତୁ ଏ ଘରକୁ କଣ ପାଇଁ ଆସିଛୁ କି?
ଦେଖ, କଥାରେ ଶାଳୀନତା ରକ୍ଷା କର। ମୁଁ ଆଜି ଯାଏଁ ତମକୁ ତୁମେରୁ କେବେ ତୁ ବୋଲି କହିନି, ତୁମେ ବି।
ମୁଁ ତତେ ତୁ ବୋଲି କହିବି।
କାଇଁ, ମୁଁ କ'ଣ ତମ ଘରର ଚାକେରାଣୀ?
ତାଠାରୁ ବି ହୀନ। ଚାକରାଣୀ ମାନଙ୍କର ବିଶେଷତ୍ୱ ଥାଏ, ଯୋଉଟା ତୋ ଭଳି ଭିକାରୀ ଘର ଛୁଆମାନଙ୍କ ପାଖରେ ନାହିଁ।
ହେ ଚୁପ୍, ଏକଦମ ଚୁପ୍। ମୋ ଘର ବିଷୟରେ ଆଉ ଥରେ କହିଲେ ତୋ ପାଟି ଭିତରୁ ଜିଭଟାକୁ ଟାଣି ଆଣିବି।
କଣ ତୁ ମତେ ତୁ କହିଲୁ? ଆଜି ତତେ ମୁଁ।
ଶୁଣ, ସମ୍ମାନ ଦେଲେ ସମ୍ମାନ ପାଇବାର ହିଁ ଆଶା ରଖିବୁ, ନହେଲେ କେବଳ ସାରା ଜୀବନ ଅସମ୍ମାନିତ ହିଁ ରହିବୁ। ଆଉ ଗୋଟେ କଥା ଶୁଣ, ମୁଁ ସବୁ ସହିଯାଉଛି ବୋଲି ମୋତେ ଦୁର୍ବଳ ଭାବିବୁନି। ଅତିରୁ ଇତି ହେଇଗଲେ ସାଧାରଣ ମଣିଷଟା ବି ଭୟଙ୍କର ହୋଇ ଉଠେ, ଆଉ ସେତେବେଳେ ତାକୁ କାବୁ କରିବାଟା ମୁସ୍କିଲ ହୋଇପଡ଼େ। ଏ କଥାଟା ଯେମିତି ସାରା ଜୀବନ ମନେ ରଖିବ। ଯା ଏଠୁ।
କହ ମତେ, ଏ ଘରେ କଣ ମୁଁ ମାଡ଼ ଖାଇବି?
ତାର ଏତେ ଦିମାଗ, ସେ ତୋ ଉପରକୁ ଆଜି ହାତ ଉଠେଇଦେଲା। ତାକୁ ମୁଁ ଆଜି। ତୁ ଜମା ବ୍ୟସ୍ତ ହନା, ତୋ ଭାଇ ଖାଲି ଘରକୁ ଚାଲି ଆସୁ, ଦେଖିବୁ ମୁଁ ତା ଅବସ୍ଥା କ'ଣ କରୁଛି।
ତମେ ଦିଟା କିଛି କରିପାରିବନି, ଏ କଥା ମୁଁ ଆଗରୁ ଶୁଣିକି ଆସିଛି। ଆଜି ମତେ ମାରିଲା, କାଲି ଯେତେବେଳେ ତମେ ଦିଟାକୁ ବାଡ଼େଇବ ସେତେବେଳେ ଚେତିବ।
ଓହୋ, ତୁ ଟିକେ ଚୁପ୍ କଲୁ। ଆଜି ଖାଲି କୁଲୁ ଘରକୁ ଆସୁ, ତୁ ଦେଖିବୁ ଆମେ ତାର କେମିତି ସତ୍କାର କରୁଛୁ। ତାର ଏତେ ସାହସ, ଆଜି ଯଦି ମୁଁ ତାର ଦିମାଗ ନ ଛଡ଼େଇ ଦେଇଛି ତାହେଲେ ତୁ ମତେ କହିବୁ।
ବିଭିନ୍ନ ପ୍ରକାରର ପ୍ରତିକୂଳ ପରିସ୍ଥିତି ଭିତରେ ଧୈର୍ଯ୍ୟ ଧରି ଆଗକୁ ଚାଲିଲେ ସବୁ ସମସ୍ୟାର ସମାଧାନ ଆପେ ଆପେ ହୋଇଯାଏ। ସେହି ନ୍ୟାୟରେ ଲିପିକା ମଧ୍ୟ ନିଜ ମନକୁ ଦୃଢ଼ କରି ପରିସ୍ଥିତି ସହ ସାଲିସ କରୁଥିଲେ। ତେବେ ଏହାରି ଭିତରେ କ'ଣ ଘଟିଲା ଆଗକୁ?
ଠିକ କରିଛୁ ମା, ସେମାନଙ୍କ ମୁହଁରେ ତୁ ଯଦି ଉଚିତ ଜବାବ ନ ଦେବୁ ସେମାନେ ତୋ ମୁଣ୍ଡ ଉପରେ ଚଢ଼ିବେ।
ବାପା, କୁନି ସିନା ଛୋଟ ବୋଲି ମୋଠୁ ମୁଁ ତାଙ୍କୁ କ'ଣ କହିଦେଲି, ହେଲେ ବୋଉ ଆଉ ଆପଣଙ୍କ ପୁଅଙ୍କୁ କ'ଣ କହିପାରିବି? ଯାହା ବି ହେଲେ।
ଜମା ନୁହଁ, ଜମା ନୁହଁ, ସେମାନଙ୍କୁ ଜମା ଡର ନା। ସେମାନଙ୍କୁ ତ ତୋ ଉପାୟରେ ତୁ ବୁଝା। ସେମାନଙ୍କୁ ଯୌତୁକ ଲୋଭ ଏମିତି ଗ୍ରାସ କରିଛି ସେମାନେ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି।
ବାପା, ଆପଣ କହୁନାହାନ୍ତି, ଯୌତୁକ ବାବଦରେ ଆହୁରି 50,000 ଟଙ୍କା ମାଗିଲେ ବାପା କୋଉଠୁ ଆଣିକି ଦେବେ?
ମୁଁ ଜାଣିଛି, ମୁଁ ଜାଣିଛି ବା, ଏମାନେ ଜମା ବି ଦେବେନି। ହେଲେ ଆକୁ କହି ଯେମିତି ହଉ ଟଙ୍କା ଆଣିବାକୁ ପଡ଼ିବ, ତାପରେ ଯାଇ ଯୋଉ କଥା।
ବାସ୍, ତାପରେ ସେ ବାପ ଝିଅଙ୍କୁ ଆମେ ଏମିତି ଶିକ୍ଷା ଦେବା ଯେ ସାରା ଜୀବନ ପାଇଁ ଗୁମୁରି ଗୁମୁରି କାନ୍ଦିବେ।
ହଁ, ତମେ ମାନେ ଟଙ୍କା ପଛରେ ଗୋଡେଇଥାଅ, ହେଲେ ସେ ଆଜି ମୋ ଉପରକୁ ହାତ ଉଠେଇ।
ଓହୋ, ତୁ ମୋ ଭଉଣୀଟି, ଏତେ ଅସ୍ଥିର କାହିଁ ହଉଛୁ? ଖାଲି ଟିକେ ଅପେକ୍ଷା କର, ତାପରେ ଦେଖିବୁ ମୋ ଭଉଣୀ ଉପରେ ହେଇଥିବା ଅତ୍ୟାଚାରର ପ୍ରତିଶୋଧ ଏ ଭାଇ କେମିତି ନଉଛି।
ମୁଁ ଭଲ ଭାବରେ ଜାଣିଛି ଆଜି ନିଶ୍ଚିତ ମୁଁ ମାଡ଼ ଖାଇବି, କାରଣ କୁନୁ ତାଙ୍କ ଭାଇଙ୍କ ଆଗରେ ସବୁ କଥା କହିଦେଇଥିବେ।
ଆରେ ତତେ ସେଥିପାଇଁ ତ କହୁଛି, ତୁ ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କର, ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କର, ଦେଖିବୁ ତୋର ଦିନେ ନା ଦିନେ ବିଜୟ ହବ।
ଚେଷ୍ଟା କରୁଛି ବାପା, କିନ୍ତୁ ଆପଣଙ୍କ ପାଇଁ ମୁଁ ଏ ଘରେ ସବୁ ସହିକି ପଡ଼ି ରହିଛି। ନହେଲେ ବେଳେବେଳେ ସହିବାର ସୀମାଟା ଏତେ ଟପି ଯାଉଛି ଯେ ଭାବୁଛି ବାପ ଘରକୁ ପଳେଇବି, ନଚେତ ଆତ୍ମହତ୍ୟା କରିଦେବି।
ସେୟା ହିଁ ତ ତାର କରିବା ଦରକାର। ଫାଷ୍ଟ ବାପା ଘରୁ ପଇସା ଆଣି ମତେ ଦବ, ଆଉ କୁନିର ଗୋଡ଼ ଧରି ଭୁଲ ମାଗିବ, ନଚେତ୍।
ନଚେତ୍ ନଚେତ୍ ପୁଣି କ'ଣ? ତାକୁ ମୁଁ ମାରିଦେବି ଆଉ ତୋର ଅଲଗା ଜାଗାରେ ବାହା ଦେବି।
ସେ ଶ୍ୱଶୁର ବୋହୂ ମିଶି ଘରେ ଗୋଟେ ନାଟକ ଲଗେଇଛନ୍ତି। କେବଳ ବାପାଙ୍କ ମୁହଁ ପାଇଁ ସେ ଭିକାରୁଣୀ ଏମିତି ହଉଛି।
ହଉ, କିଏ ମନା କରୁଛି? କଥାରେ ଅଛି ବା, ପରବୁଦ୍ଧି ପ୍ରଳୟ। କାଲି ତା ସାଙ୍ଗରେ ମୋର କଥାବାର୍ତ୍ତା, ଦେଖିବି କୋଉ ଶ୍ୱଶୁର ତା ପିଠିରେ ପଡୁଛି।
ବେଳେବେଳେ ପରିବାରରେ ଏଭଳି ପରିସ୍ଥିତି ସୃଷ୍ଟି ହୁଏ ଯାହାକୁ ନେଇ ନିଜ ଲୋକ ମଧ୍ୟ ପର ହୋଇଯାଆନ୍ତି। ସମୟ ଚକ୍ରରେ ବଦଳିଯାଏ ଘରର ପରିସ୍ଥିତି ଆଉ ପରସ୍ପର ମଧ୍ୟରେ ସମ୍ପର୍କ। ଏଭଳି ଏକ ପରିସ୍ଥିତିକୁ ସାମ୍ନା କରିବାକୁ ଯାଉଥିଲେ ଲିପିକା। ତେବେ ଏମିତିରେ କ'ଣ ଘଟିଲା ଆଗକୁ?
ଲିପିକା, ଲିପିକା, ଲିପିକା।
କ'ଣ ହେଲା କହିଲ, ଏତେ ଜୋର ପାଟିଟା କରୁଛ? ସେପଟେ ପୁଣି ଠାକୁରଙ୍କୁ ଜୁହାର ହଉଥିଲି, କ'ଣ ଦରକାର କହିଲ ତମର?
ଓହୋ, ସେ ପ୍ରବଳ ଈଶ୍ୱର ଭକ୍ତ ନା, ଏଠି ଜିଅନ୍ତା ଠାକୁରର କଥା ବୁଝିବାକୁ ବେଳ ହଉନି, ସିଆଡ଼େ ମା ଫଟୋ ପୂଜା ଚାଲିଛି।
ଏମିତି କ'ଣ କଥା କହୁଛ ଯେ, ତମର କ'ଣ ଦରକାର ସେ କଥାଟା କୁହ।
ଜମା ଜାଣିନୁ ନା 20 ଥର ଶୁଣିବା ପାଇଁ ନିହାତି ଦରକାର?
ଆରେ ବାବୁ, କହିଲେ ସିନା ଜାଣିବି, ନ କହିଲେ କେମିତି ଜାଣିବି? ତା ଛଡ଼ା କାଲି ରାତିରେ ତ ଆସିଲ, ମୁହଁ ବୁଲେଇକି ଶୋଇଲ, କିଛି ବି କହିନ।
କାଲି କଥା ନୁହଁ, ତତେ ବା ବହୁତ ଆଗରୁ କହିସାରିଛି।
କୋଉ କଥା?
ଟଙ୍କା କଥା କହୁଛି, ଆଣିଲୁ?
ଟଙ୍କା? କୋଉ ଟଙ୍କା ଆଉ କୋଉଠୁ ଆଣିବି?
ଆହା, କିଛି ଜାଣିପାରୁନୁ ନାଇଁ ଲୋ? ଅଜଣା ଚାଉଳ ଭାତ ଖାଉଛୁ ଆଉ।
ଆଉ ସୁକୁମାରୀ କେମିତି ରିଆକ୍ସନ କରୁଛି ଦେଖୁନୁ, ଯେମିତି କିଛି ଜାଣିନି।
କୁନୁ, ଯାହା କହିବା କଥା ସିଧା ସିଧା କୁହ, ମତେ ବଙ୍କା ବୁଲା କଥା ମୋ ମୁଣ୍ଡରେ କିଛି ପଶୁନି।
ଆଲୋ, ଯୌତୁକ ବାବଦକୁ ଆହୁରି 50,000 ଟଙ୍କା ଦବାକୁ କହିଥିଲୁ, ତୁ ତ ବୋପା ଘରେ କହିନୁ ନା ସେ ଭିକାରୀ ଗୁଡାକ ଦବାକୁ ଚାହୁଁନାହାନ୍ତି?
ବୋଉ, ମୁହଁ ସମ୍ଭାଳିକି କଥାବାର୍ତ୍ତା କରନ୍ତୁ, ଆପଣ ମୋ ଘର ଲୋକଙ୍କୁ ଏମିତି କୁହନ୍ତୁନି।
ଟଙ୍କା 50,000 ଦେଇପାରୁନ, କହିଲେ ଦେହରେ ଗଳି ଯାଉଛି ନା?
ଗଳି ଯିବନି, ଖାନଦାନୀ ଘରର ଲୋକ ଗୁଡାକ ତ ଦେହରେ ସାଏଁ ସାଏଁ ପବନ ମାଡ଼ ହେଇଯାଉଥିବ।
ଆଉ ତମର ଏମିତି କୋଉ ଖାନଦାନ ଲୋକ ଗୁଡ଼ାକ କି? କେବଳ ବାପାଙ୍କୁ ଛାଡ଼ିଦେଲା ପରେ ତମେ ସମସ୍ତେ ଗୋଟେ ଗୋଟେ ଅମଣିଷ, ପଶୁ। ମାନବିକତା ବୋଲି ତମମାନଙ୍କର କିଛି ନାହିଁ। ଖାଲି ଗପ ଶୁଣିଲେ ହବନି, ମଣିଷ ହୁଅ ମଣିଷ, ନହେଲେ ଏ ଆଖିର ଲୁହକୁ ସେ ଆଖିରେ ପୋଛିବାକୁ ଫୁର୍ସତ ପାଇବନି।
ହଇଲୋ ହେ, ତୋର ତ କମ ସାହସ ନୁହଁ ଲୋ। ହଇଲୋ, ତୁ ଆମ ମାନଙ୍କ ନାଁରେ ଏତେ ବଡ ବଡ କଥା କହୁଛୁ। ହଇଲେ ହେ କୁଲୁ, ଠିଆ ହେଇକି ଶୁଣୁଛୁ କଣ? ଧରେ ଆକୁ ଆଜି ଭଲସେ କାନେ ଦବା।
ହଁ ଲିପିକା, କହ। ଆରେ ତତେ କାଲି ଫୋନ କରୁଛି, ତୁ ରିସିଭ କଲୁନି।
ଭାଇ, ତୁ କୋଉଠି ଅଛୁ?
ଆରେ ଲିପିକା, ପୁଣି କିଛି ପ୍ରୋବ୍ଲେମ ହେଇଛି କି? ତୁ କାନ୍ଦୁଛୁ କାହିଁକି?
ଆଉ ପ୍ରୋବ୍ଲେମ କ'ଣ? କିଛି ନାହିଁ, ସହିବାର ସବୁ ସୀମା ମୁଁ ଟପି ସାରିଲିଣି ଭାଇ, ଆଉ ପାରୁନି ଭାଇ।
ଲିପିକା,
ତୋ ବାପାଙ୍କ ସହିତ କଥା ହେଇ ମତେ ତୁ ଏଠୁ ନେଇଯା, ନଚେତ ତୋ ଭଉଣୀକୁ ଆଉ କେବେ ବି ପାଇବୁନି।
ଆଲୋ ଭଉଣୀ, କଣ ହେଇଛି କହ। ଆରେ ଏମିତି ଆଡୁ ସାଡୁ କଣ ଗପୁଛୁ?
ହରଣଘଣାରେ ପଡ଼ିଯାଇଥିଲା ଲିପିକା। ଶାଶୁଘର ଲୋକଙ୍କ ନିର୍ଯାତନା ତାଙ୍କୁ ଅତିଷ୍ଠ କରିଥିଲା। ଏଭଳି ସ୍ଥିତିରେ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଥିଲେ ସେ। ଘଟଣା ବାବଦରେ ବାପଘରକୁ ଜଣାଇଥିଲେ ଲିପିକା।
ସତ କହୁଛି ଭାଇ, ଯଦି ତମମାନେ ମତେ ଏଠୁ ନ ନିଅ, ଏମାନେ ମତେ ମାରିଦେବେ, ନଚେତ ମୁଁ ଆତ୍ମହତ୍ୟା କରିଦେବି।
ହେଲେ ଏସବୁ କଣ ପାଇଁ? ସେମାନେ ତୋ ସାଙ୍ଗରେ ଏମିତି ବ୍ୟବହାର କଣ ପାଇଁ କରୁଛନ୍ତି?
ସେଇ ଯୌତୁକ 50,000 ଟଙ୍କା ପାଇଁ ତମେ ତ ଦବନି କି ମୁଁ ତମମାନଙ୍କୁ କେବେ ବି କହିବିନି, କାରଣ ମୁଁ ଜାଣିଛି ତମେ କେତେ ଧାର କରଜ କରିକି ମତେ ବାହାଘର କରିଛ।
ଆଚ୍ଛା, ଆଉ ତୁ ବ୍ୟସ୍ତ ହନା, ମୁଁ ବାପାଙ୍କ ସହିତ କଥା ହଉଛି। କାଲି ଆମେ ଦି ଜଣ ଯାଇକି ଏ କଥାର ଗୋଟେ ସ୍ଥାୟୀ ସମାଧାନ କରିଦେଇକି ଆସିବୁ।
ଆଉ କିଛି ମିଳାମିଶା ନୁହଁ ଭାଇ, ତମମାନେ ଏଠିକି ଆସିଲେ ମୁଁ ତମମାନଙ୍କ ସାଙ୍ଗରେ ପଳେଇବି। ଆଉ ତମମାନେ ଯଦି ମତେ ଏଠି ରହିବାକୁ କହିବ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି। ସତରେ କହୁଛି ଭାଇ, ମୁଁ ଆତ୍ମହତ୍ୟା କରିଦେବି। ମୁଁ ଏଭଳି ଅମଣିଷମାନଙ୍କ ପାଖରେ ଗୋଟେ ମିନିଟ୍ ବି ରହିପାରିବିନି।
ହ୍ୟାଲୋ ଲିପିକା, ବାପା।
ତମମାନେ
ତ ଭାଷଣ ଶୁଣୁଥିଲୁ। ଏବେ ତତେ କହିଥିଲି ବା ଯୌତୁକ ଟଙ୍କା ଆଣିବା ପାଇଁ, ସେ ଟଙ୍କା ନ ଆଣି ଫୋନରେ କଣ କରୁଥିଲୁ?
ନାଇଁ, ମାନେ ମୁଁ
ସବୁ ହଉଛି ତୋରି ଦୋଷ। ତୁ ତାକୁ ମୋବାଇଲଟା ଦଉଥିଲୁ କାହିଁକି? ହଇଲୋ ହେଇ, ଭାଇ ଆଗରେ ତ ଆମ ବିଷୟରେ ସବୁ ଗପି ପକେଇଲୁ, ତୋ ଭାଇ କଣ ଆସିକି ଆମ ଏଠୁ ଉଠେଇ ନେଇଯିବ?
ଏଇ ଟଙ୍କା କାଇଁ? ହଁ, ତତେ କହିଥିଲି ବା ଟଙ୍କା ଆଣିବା ପାଇଁ, ଟଙ୍କା ନ ଆଣି ଫୋନ କରି ଆମ ବିଷୟରେ ଗପୁଛୁ ନା? କଣ କହିଲୁ? ଆମେ ସବୁ ଅମଣିଷ ଆଉ ତୁ ଭଲ ନା? ଏ କୁନି, କିରୋସିନ ଆଣିଲୁ।
ଘଟଣାଚକ୍ରରେ ସ୍ୱାମୀ ଏବଂ ଶାଶୁ ରକ୍ତମୁଖା ହୋଇ ଉଠିଥିଲେ ଆଉ ଭୁଲି ଯାଇଥିଲେ ସବୁ ସମ୍ପର୍କକୁ, ଆଉ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ ବୋହୂ ଦେହରେ। ଏମିତି ଅମାନବୀୟ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହୋଇଥିଲା ହଇଚଇ।
ଏ ଆମକୁ ଅମଣିଷ କହୁଛି, ଆଜି ଦେଖିବ। ମର ମର, ଦେଖିବୁ ଆମେ କେତେ ଅମଣିଷ। ଏ ଚାଲ ସବୁ।
ଦେଖିଲେ ତ କେମିତି ଘଟିଗଲା ଏକ ଅଭାବନୀୟ କାଣ୍ଡ। ଯୌତୁକର ଲୋଭ କେମିତି ସୃଷ୍ଟି କଲା ଭୟଙ୍କର ପରିସ୍ଥିତି। ତେବେ କାହିଁକି ଘଟୁଛି ଏମିତି? କେମିତି ହେବ ଏହାର ସମାଧାନ? ବାରମ୍ବାର ଏମିତି ପ୍ରଶ୍ନ ଆନ୍ଦୋଳିତ କରୁଛି ଆମ ସମସ୍ତଙ୍କୁ। ତେବେ ଏଥିରେ ବ୍ୟତିବ୍ୟସ୍ତ ନ ହୋଇ ନିଜ କ୍ରୋଧକୁ ନିୟନ୍ତ୍ରଣରେ ରଖିବା ସହିତ ପରସ୍ପର ମଧ୍ୟରେ ବୁଝାମଣା ଠିକ୍ ରହିଲେ ଏଭଳି ସମସ୍ୟାର ଅନ୍ତ ନିଶ୍ଚୟ ଘଟିବ। ଆଜି ପୋଲିସ ଫାଇଲକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ପରବର୍ତ୍ତୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।
Police file, police file, police file.